Happy birthday to you, Didi. Happy birthday to you.
Hello, ହାଏ, ନମସ୍କାର, welcome back to my channel. ଆପଣମାନେ ସମସ୍ତେ ଭାବୁଥିବେ ମୁଁ ଏମିତି ଗାଡ଼ିରେ ବସିକି କ'ଣ ସୁଟ୍ କରୁଛି। ଆକ୍ଚୁଆଲି ମୁଁ ଗାଁରୁ ଆସୁଛି, ଫେରୁଛି ବର୍ତ୍ତମାନ ଭୁବନେଶ୍ୱରକୁ। ମୋର ଛାଡ଼ଖାଇ ଦିନ ହିଁ ବାର୍ଥଡ଼େ ପଡ଼େ। ଛାଡ଼ଖାଇ ଦିନ ହିଁ ମୋର ବାର୍ଥଡ଼େ ଥିଲା, ଯେଉଁଟାକି ମୋର ଦେହ ଖରାପ ହେତୁ ମୁଁ ଗାଁରେ ରହିଯାଇଥିଲି ଆଉ ପିଲାମାନଙ୍କୁ ବହୁତ ହିଁ ମିସ୍ କରୁଥିଲି। ତ ସେମାନଙ୍କୁ ମୁଁ କିଛି ବି ଟ୍ରିଟ୍ ଦେଇପାରିନଥିଲି ଆଉ ସେଲିବ୍ରେସନ୍ ବି କିଛି ହେଇପାରିନଥିଲା, ଯେଉଁଟାକି ମୁଁ ଆଜି ସେଲିବ୍ରେଟ୍ କରିବି। ଆଉ ଆଜି ହେଉଛି ବୁଧବାର। ମୁଁ ତ ଏବେ ଆମ ଘର ରୁମ୍ରେ ଆସିକି ମୁଁ ଏବେ ପହଞ୍ଚି ସାରିଛି। ପିଇସା ମୋତେ ଆସିଲେ ଛାଡ଼ିବା ପାଇଁ, ତ ମୁଁ ତାଙ୍କୁ ଅଟକେଇଲି, ତ ଖାଇକି ସେ ଯିବେ। ଯେହେତୁ ଆମର ଏଠି ସେଲିବ୍ରେସନ୍ ହେବ, ଭୋଜିଭାତ ହେବ, ତ ତାଙ୍କୁ କେମିତି ବା ଛାଡ଼ି ଦେଇପାରିବି? ତ ମୁଁ ଏବେ ଚାହା କରିଛି, ପିଇସାଙ୍କୁ ଟିକେ ଦେଲି ଖାଇବା ପାଇଁ, ଆଉ ଅଳ୍ପ ଟିକେ ବଳିଲା, ତ ମୁଁ ଖାଇବି। ଏପଟେ ଭାତ ବସି ସାରିଲାଣି ଅଲରେଡ଼ି। ଯାଉଛି ଚିକେନ୍ ବି ନେଇ ଆସି ସାରିଛି। ଆଉ ଏବେ ଚିକେନ୍ ପାଇଁ ସବୁ ମସଲା ରେଡ଼ି କରିବା। ଏବେ ମୋର ଭାତ ଅଲରେଡ଼ି ଶେଷ ହେଇଗଲାଣି, ମସଲା ମସଲି ସବୁ ପୁରା ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ଏବେ ମୁଁ ଆଳୁଟା ଛାଣୁଛି, ତାପରେ ଯାଉଛି ଏବେ ଚିକେନ୍ଟା ଧୋଇ ଦେଇକି ରଖିଦେବି। ଚିକେନ୍ ପାଇଁ ପୁରା ସବୁ ରେଡ଼ି। ତ ପିଲାମାନଙ୍କୁ କହିଛି 7:30ରେ ଆସିକି ପହଞ୍ଚିବେ। ପିଲାମାନେ ତ ପୁରା ୱେଟ୍ କରିକି ଅଛନ୍ତି କେମିତି ସେ ଆସିବେ ଜଲ୍ଦି ଜଲ୍ଦି, କାହିଁକିନା ତାଙ୍କୁ ପାଠ ପଢ଼ିବାକୁ ପଡ଼ୁଛି ନା ଘରେ, ସେଥିପାଇଁ। ତ ସେମାନଙ୍କୁ ମୁଁ କହିଦେଇଛି ଟାଇମିଂଟା, 7:30ରେ ଆସିକି ପହଞ୍ଚିଯିବେ। ଏବେ ବର୍ତ୍ତମାନ 6:30 ହେଇଗଲାଣି ଅଲରେଡ଼ି। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦିଏ, ପିଲାମାନେ ଆସିଲେ ମୁଁ କିଛି ବି କରିପାରିବିନି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଦେଖିବେ। ଆଉ ଗୋଟେ କଥା ହେଲା, କାଲି ତ ମୁଁ ନଥିଲି, କାଲି ମୋର ବାର୍ଥଡ଼େ ଥିଲା, ଯେଉଁଟାକି ଆଜି ସେଲିବ୍ରେସନ୍ ହେଉଛି। ମୁଁ ନଥିଲି, ମୋ ଦେହ ଖରାପ ଥିଲା ବୋଲି ଘରେ ରହିଗଲି, ଆସିପାରିଲିନି। ତ ସେଥିପାଇଁ ପିଲାମାନେ ବହୁତ, ମୁଁ ପିଲାମାନଙ୍କୁ ମିସ୍ କରିଛି, କାହିଁକିନା ମୁଁ 2 ବର୍ଷ 3 ବର୍ଷ ହେଲାଣି ତାଙ୍କ ସହିତ ମୁଁ ମୋ ବାର୍ଥଡ଼େଟାକୁ ସେଲିବ୍ରେଟ୍ କରୁଛି। ଭାବିଥିଲି କାଲି ମୁଁ ମୋ ଘରେ ରହିବି, ଘରେ ରହିକି ବି ଟିକେ ସେଲିବ୍ରେସନ୍ କରିପାରିବି, ବଟ୍ ମୋ ଦେହଟା ଭଲ ନଥିଲା, ତାପରେ ଆମ ପୁଅ ନଥିଲା, ତ ମୋତେ ଭଲ ଲାଗିଲାନି ସେଲିବ୍ରେସନ୍ କରିବା ପାଇଁ। ତ ଯେହେତୁ ଏଠିକି ମୋର ସେଲିବ୍ରେସନ୍ଟା ଥିଲା, ତ ପିଲାମାନଙ୍କ ସହିତ ମୁଁ ମିଶିକି ସେଲିବ୍ରେସନ୍ ଆଜି କରୁଛି। ଆଉ ତାଙ୍କ ସହିତ ମିଶିକି କଲେ ମୋତେ ବହୁତ ଖୁସି ଲାଗେ। ଆଉ ଦେଖାଯାଉ କ'ଣ କ'ଣ ଆଗକୁ ହେଉଛି। ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି। ଆଉ ଏବେ ଚିକେନ୍ କଷା ଚାଲିଛି, ଆରମ୍ଭ ହେଲା ଚିକେନ୍ କଷିବା। ପିଲାମାନେ ସମସ୍ତେ ଆସିବେ, ତାପରେ ପିଇସାଙ୍କୁ ବି ଅଟକେଇଛି, ସିଏ ଖାଇକି ଯିବେ, ଏମିତି। ଆଉ ତୋ ସକାଶେ ଡେରି ହେଲା ବୋଧେ? ତୁ ଟିଉସନ୍ ପାଠ ପଢ଼ିଲୁ ସତରେ ନା କ'ଣ? ଆଉ ତୁ ଟିଉସନ୍ ବନ୍ଦ କରିଦେଲୁନୁ, କହିଲୁନି ମିସ୍ ମୋର ବାର୍ଥଡେ ହେବ, ମୁଁ ବନ୍ଦ କରିଦେବି କ'ଣ? ହେ।
ଆଜି ଟ୍ୟୁସନ୍ ଅଛି।
ଟ୍ୟୁସନ୍ ଅଛି, କିନ୍ତୁ ଟ୍ୟୁସନ୍ ସାରିକି ଆସିବ ନା। ଆମର କିନ୍ତୁ ମାମାର ଟ୍ୟୁସନ୍ ହେଲାନି, ବୁଝିଲୁ? ପିଲା ଆମେ ସବୁ ପଳେଇ ଆଇଲେ, କିନ୍ତୁ ଚୁଇଁକି ଆଣିନାହାନ୍ତି। ତମକୁ ମନେ ପଡ଼ିନି ତାଙ୍କୁ କହିବାକୁ ନା? ତମକୁ କହିନି, ଚୁଇଁକି କହିଦେଇଛି। ସେ 5:30ରୁ ବାହାରିକି ବସିଲେ ଏଇ ପେଣ୍ଟିଂ ହେଇକି ଆସିବ ବୋଲି। ତମେ କାହିଁ ତାକୁ ଛାଡ଼ିକି ଆଇଲ କିରେ?
ମୁଁ କହିଲି ତମକୁ, କହିଲେ ଟାଇମ୍ ତମେ ପଳାଅ।
ହଁ, ଏବେ ଚିକେନ୍ ପୁରା ଆମର ରେଡ଼ି, ପିଲା ବି ରେଡ଼ି, କେବଳ ରୁହି ଆସିନି। ଚୁଇଁ ପଳେଇ ଆସିଥିଲା, 5:30 ରେଡ଼ି ହେଇକି ଥିଲା, କେବଳ ଆସିବ ବୋଲି। ତ ଦିଦି ଆସିନି କି ଝିଅ? ଦିଦି ଆସିନି? ସମସ୍ତେ ଆସିଲେ, ଆମେ ଏବେ କେକ୍ କାଟିଦେବା, ରୁହିକି ଅପେକ୍ଷା କରିବାନି। ରୁହି ଆସିବ 8:30 ପରେ ନା, ହେଲା? ଆମେ କରିଦେଇଥିବା, ସେ ଆସିଲେ ଖାଇବ ଆଉ ହେଲା। ଉଠିଲୁ ଦେଖା ନାଇଁ? ହାର୍ଟ କାର କାର? ଏଇଟା ମିସ୍ ଲେଖା ହେଇଛି ଏଇଠି।
ଆଜ୍ଞା।
ହାପି ବାର୍ଥଡେ ମିସ୍। ଗୋଟେ କାର କାର? ଗୋଟେ ହେଲା ସୋନୁର, ଗୋଟେ ହେଲା ମୁନୁର, ଆଉ ଗୋଟେ ଲୋରିର। ତିନିଟା ହାର୍ଟ ମତେ ଦେଲେ, ହେଲା। ସୋନୁ କହିଦେଇକି ତା ସୋନୁ ତା ମାମାକୁ କହିଦେଇକି ଯାଇଛି, ହାର୍ଟ ଗୁରା ମୁଁ ଖାଇବି, ହେଲା। ହଉ।
Happy birthday to you. Happy birthday to you. Happy birthday to you, Didi. Happy birthday to you. Birthday to you. Happy birthday. ଏ ବାଣ ଭଳିଆ ଫୁଟିଛି। ଧଇଲ ଧର। ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ହାର୍ଟ ଗୁରା କହୁଛୁ।
ମୁନୁ ଜଲ୍ଦି, ମୁନୁ ଜଲ୍ଦି, ମୁନୁ ଜଲ୍ଦି।
ଭିଡ଼ିଓ କରୁନୁ କାଇଁ?
ଭିଡ଼ିଓ କରେ। ହଁ।
ଆଉ ମୁଁ କିଛି ଆଣିନି, ସେମାନେ ସବୁ କରିଛନ୍ତି ମୋ ପାଇଁ। ସେମାନଙ୍କୁ ଅଶେଷ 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 ଧନ୍ୟବାଦ, ବୁଝିପାରିଲ? ଆଉ ତାଙ୍କ ପାଇଁ ମୁଁ କାଲି ବହୁତ ମିସ୍ କରୁଥିଲି। ମୋ ଦେହ ଖରାପ ଥିଲା ବୋଲି ମୁଁ ଆସିପାରିନଥିଲି। ସତରେ ବହୁତ ମିସ୍ କରୁଥିଲି, କାହିଁକିନା ଆର ବର୍ଷ ସେଲିବ୍ରେସନ୍ କରିଥିଲେ, ଆର ବର୍ଷ ବି ସେଲିବ୍ରେସନ୍ କରିଥିଲେ। ତ ଆର ବର୍ଷ କ'ଣ ହେଉଛି କିଏ ଜାଣିଲା, ନେକ୍ସଟ ଇୟର। ତ ସେଥିପାଇଁ ମୁଁ ବହୁତ ମିସ୍ କରୁଥିଲି। ଆଉ ଯାହା ହଉ, ଭଗବାନ ମୋତେ ପଠେଇଦେଲେ, ମୁଁ ପଳେଇ ଆସିଲି ଭଲରେ ଭଲରେ। ଆଉ ତମମାନଙ୍କୁ ଖୁସି ଲାଗୁଛି ତ?
ଆଜ୍ଞା।
ଖାଲି ଆମେ ରୁହିଟାକୁ ମିସ୍ କରୁଛୁ, କାହିଁକିନା ରୁହି ନାହିଁ। ଆର ବର୍ଷ ସେ ଥିଲା, ତା ଦେହ ଖରାପ, ସେ ମେଡ଼ିକାଲ ଯାଇଛି, ସେ ଆସିଯିବ। କିନ୍ତୁ କେକ୍ କଟା ହେଲା ସେ ନଥିଲା। ଆଉ ଆମେ ଆଉ ବେଶୀ ଗପି ପାରିବୁନୁ, ସମସ୍ତଙ୍କୁ ଭୋକ କଲାଣି। ତାହେଲେ ଆଉ କାଟିକି ଖାଇଦଉ, ତାପରେ ଯାଇ ଦେଖିବା ଆମେ ସେଠି। ଖାଲି ମତେ କଣ ହେଇଯିବ?
5 minutes later.
ଏବେ ଡ୍ୟାନ୍ସ ପାଇଁ ସବୁ ରେଡ଼ି। ସେ ମୁଣ୍ଡିଆ ମାରି ସାରିଲାଣି, କିନ୍ତୁ ଏତିକି ବେଳେ ଗୀତ ଆମର ବାଜୁନି, ଖାଲି ଘିରି ଘିରି ହେଇ ବୁଲି ଲାଗିଛି। ପୁଣି ଆଉ ଥରେ। ଇଏ କ'ଣ ବର୍ଫି ହେଉଛି ଏଇ ଟାଇମରେ?
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ହେ ମୋର ବେଲରେ ବେଲ, କେତେ ଦେଉଛୁ ବେଲ, ହେ ମୋର ବେଲରେ ବେଲ, କେତେ ଦେଉଛୁ ବେଲ। ଲୁକି ଲୁକି ଗଲେ ଗଲେ ତୁଇ ତୋର ଆଖି ମିଶିଗଲେ, ରାତି
ଝଲମଲ ଦିଶୁ କେନ୍ତା କମଲ, ଦୁଲନ ବନାମି ବନାମି ତତେ ମୁଇଲ, ଫସାମି ଫସାମି ତତେ ମୁଇଲ, ଦୁଲନ ବନାମି ବନାମି ତତେ ମୁଇଲ। ପାଗଳ ହେଇଗଲା ରେ, ହେଇଗଲା ରେ ମତେ ମୁଇଲ। ତାକୁ ପେଲୁଛି, ସେ ଡେରିରେ ଆସିଲା ବୋଲି ତାକୁ ସେ ପେଲୁଛି। ଆଉ ଟିକେ ପେଲୁ ନା, ଫୋପାଡ଼ି ଦେ। ଇଏ ପିଲା ଭାଙ୍ଗି ସାରିଲାଣି ମୋ ଘର ଦ୍ୱାର। ଆଉ ଏ ପିଲା ତାକୁ ବାଡ଼େଇ ବାଡ଼େଇ ଡେରିରେ ଆଇଲା। ଏଇ ଭଦ୍ର ବ୍ୟକ୍ତି ଆଜି ଲେଟ୍ରେ ଆସିଛନ୍ତି, ଟିକେ ଭଲସେ ଦେଖନ୍ତୁ। ନାଚ ସଇଲା। ତା ଭାତ ଦେଇଥିଲି।
କୋଉଟା ଟାଙ୍କଟା?
ତା ଭାତ ଦେଇଥିଲି। ଚିକେନ୍ ସେ ଖାଉଛି, କେମିତି ଖାଉଛୁ? ଆଉ ଟିକେ। ଆରେ ବା ମୁନୁ, ଚିପ୍ସ ଖା, ତୋର ମନେ ପଡ଼ୁନି ଖାଇବାକୁ, ତୋର ସବୁ ମିଶି ଯାଉଛି। ମୁଁ ଏବେ ବର୍ତ୍ତମାନ 2 ଜଣଙ୍କୁ ଖୋଇ ଲାଗିଛି। ଏମାନେ ହାତେ ହାତେ ଖାଉଛନ୍ତି, ବଡ଼ ପିଲା ଧାଡ଼ି ଦେଖେଇଲେ ମାଡ଼ି ଯାଉଛନ୍ତି। But those are donkeys. Donkey ମାନେ କ'ଣ କିରେ? ଏବେ ଫାଇନାଲି ସମସ୍ତେ ଖାଇକି ପିଲାମାନେ ପଳେଇଲେ, ରାତି 10ଟା ହେଇଗଲାଣି। ଆଉ ତ ମୁଁ ଏବେ ଯାଉଛି, ତାଙ୍କୁ ସବୁ ଖାଇବାକୁ ଦେଇଦେଲା ପରେ ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ ମୋତେ ପୁଣି ସବୁ ଘର କ୍ଲିନ୍ କରିବାର ଅଛି, ସବୁ ଭଲସେ ପୋଛାପୋଛି କରିବାର ଅଛି। କାଲି ଯେହେତୁ ଗୁରୁବାର ଅଛି। ତ ଆଜି ପାଇଁ ଏ ଭ୍ଲଗ୍ଟା ଏତିକିରେ ରହିଲା। ଆପଣମାନେ ଯଦି ମୋ ଭ୍ଲଗ୍ଟିକୁ ଏନ୍ଜୟ କରିଥିବେ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ବାକି ରହିଲା, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। Tata, bye bye, good night.